ଡାକ୍ତରଙ୍କ ସୁରକ୍ଷା ପାଇଁ ସୁପ୍ରିମ ନିର୍ଦ୍ଦେଶ। ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ। ସପ୍ତାହକ ଭିତରେ ଆଲୋଚନା କରି ସୁରକ୍ଷା ବନ୍ଦୋବସ୍ତ ପାଇଁ କହିଲେ କୋର୍ଟ। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ସିବିଆଇ। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। ଏପଟେ ଓଟିଭି କ୍ୟାମେରାରେ ଅଭିଯୁକ୍ତର ମା କହିଲେ, ଦୋଷୀ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଦୁଗ୍ଧଜାତ ଦ୍ରବ୍ୟ ପ୍ୟାକେଟରେ A1, A2 ଲେଖିବାକୁ କଡ଼ା ବାରଣ। ଉପଭୋକ୍ତାଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରୁଥିବା କହିଲେ ଏଫଏସଏସଏଆଇ। ପୂର୍ବରୁ ଛାପା ପ୍ୟାକେଟ ରହିଥିଲେ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହଟାଇବାକୁ ଦେଲେ ନିର୍ଦ୍ଦେଶ। ଭଦ୍ରକରେ ସିମ୍କାର୍ଡ ରେଡ୍, ସାଇବର ଠକେଇ ରାକେଟ୍ ସନ୍ଦେହରେ ପୋଲିସର ରେଡ୍। ବିପୁଳ ପରିମାଣର SIM, bank passbook, chequebook, stamp ଜବତ। ଏଟିଏମ୍, ପ୍ୟାନ୍ କାର୍ଡ ସହିତ କିଛି ଗାଡ଼ି ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଥିବା ସୂଚନା। ଓଡ଼ିଶାରେ ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲା ଆଡାସ ରାମପାଲି ଅଞ୍ଚଳରେ ମିଳିଲା ସୁନାପଥର। ଜିଏସ୍ଆଇ ଦ୍ୱାରା ତମ୍ବାପଥର ଅନ୍ୱେଷଣ ବେଳେ ମିଳିଥିବା ସୂଚନା। ତାରା ବାହିନୀପତିଙ୍କ ପ୍ରଶ୍ନରେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ଉତ୍ତର। ଚିକିଟି ମଦମୃତ୍ୟୁ ମାମଲାରେ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଅବକାରୀ ମନ୍ତ୍ରୀ। 2 ମାସ ମଧ୍ୟରେ ଆସିବ ରିପୋର୍ଟ। ଚୋରା ମଦ ବନ୍ଦ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ବେଆଇନ ମଦଭାଟି ଉପରେ ଚାଲିବ ବୁଲଡୋଜର। ଚିହ୍ନଟ ହୋଇଛି 217 ବେଆଇନ ମଦଭାଟି, ଗିରଫ ହେଲେଣି 117। କ୍ଷତିରେ ଚାଲିଛି ଲକ୍ଷ୍ମୀ ବସ୍। ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଅକ୍ଟୋବର 2023ରୁ ଅଗଷ୍ଟ 2024 ଯାଏ 10 ମାସରେ 374 କୋଟି 8 ଲକ୍ଷ କ୍ଷତିରେ ଚାଲିଥିବା ସରକାରଙ୍କ ସୂଚନା। ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ ଚାଲିଛି 1340ଟି ବସ୍।